ପିଲାମାନେ, ସୁପ୍ରଭାତ। ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଜଳ ସମ୍ପର୍କରେ ବହୁତ କିଛି ପଢ଼ି ସାରିଲେଣି। ଆଜି ଆମେ ସେଇ ଜଳ ସମ୍ପର୍କରେ ଅଧିକ କିଛି ଜାଣିବା। ଦେଖ, ଏଠି କ'ଣ ହେଉଛି? ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା ବାୟୁମଣ୍ଡଳରୁ ଯେଉଁ ଆମର ଯେଉଁ ଉଦ୍ଭିଦ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କ ଦେହରୁ ମଧ୍ୟ ଝାଳ ବହୁଛି ବା ଜଳୀୟ ବାଷ୍ପ ବାହାରୁଛି। ସେଇ ଜଳୀୟ ବାଷ୍ପ ଗୁଡ଼ିକ କ'ଣ ହେଉଛି? ସୂର୍ଯ୍ୟାଲୋକ ଦ୍ୱାରା ବାଷ୍ପ ହେଇ ବାୟୁମଣ୍ଡଳକୁ ଚାଲି ଯାଉଛି। ଏଠି ଦେଖ, ଗୋଟିଏ ପାତ୍ରରେ ବା ଚୁଲି ଉପରେ ଗୋଟେ ପାତ୍ର ବସିଛି। ସେ ପାତ୍ରରେ ଭାତ ବସିଛି ବା ପାଣି ଗରମ ହେଉଛି ଏବଂ ପାଣି ବାଷ୍ପ ହେଇ କ'ଣ କରୁଛି? ବାୟୁମଣ୍ଡଳକୁ ଚାଲି ଯାଉଛି। ଏହା ହେଉଛି ଜଳର ଗୋଟିଏ ଅବସ୍ଥା। ଏଇଠି ଦେଖ, ଏଇ ଜଳାଶୟରୁ ଜଳ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ବା ଅତ୍ୟଧିକ ଖରା ହେବା ଦ୍ୱାରା ଜଳୀୟ ବାଷ୍ପ ଆକାରରେ ଜଳାଶୟରୁ ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଚାଲିଯାଉଛି। ପୁନର୍ବାର ବର୍ଷା ଦିନେ ଏହି ଜଳୀୟ ବାଷ୍ପ ସବୁ କ'ଣ ହେଉଛି? ଜଳକଣା ବା ବର୍ଷା ଜଳରେ ପରିଣତ ହୋଇ ପୃଥିବୀ ପୃଷ୍ଠକୁ ମେଘ ଆକାରରେ ଫେରି ଆସୁଛି। ତାହେଲେ ପିଲାମାନେ, ସମୁଦ୍ର, ନଈ, ପୋଖରୀର ଜଳ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହେଲେ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ। ମୁଁ ତୁମକୁ ଏହା ବିଷୟରେ କହି ସାରିଲିଣି। ସେଇ ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳର କେତେକ ଅଂଶ ମାଟି ଭେଦି ମାଟି ତଳକୁ ଯାଇ ସେଠାରେ ସଞ୍ଚିତ ହୋଇ ରହେ। ଆମେ ଯେଉଁ ଜଳ ଦେଖୁଛେ, ଆମେ ପୃଥିବୀ ଉପରେ ଜଳ ଦେଖୁଛେ, ବିଭିନ୍ନ ଜଳାଶୟରେ ପୃଥିବୀ ପୃଷ୍ଠ ଉପରେ ଜଳ ଦେଖୁଛେ। ପୃଥିବୀ ପୃଷ୍ଠର ଉପରିଭାଗରେ ଜଳ ରହିବା ସହିତ ପୃଥିବୀର କ'ଣ ରହିଛି? ଅଭ୍ୟନ୍ତରରେ ବା ମାଟି ଭିତରେ ଜଳ ମଧ୍ୟ ସଞ୍ଚିତ ହୋଇ ରହିଛି, ଯାହାକୁ ଆମେ ନଳକୂଅ ବା ବୋରୱେଲ୍ ଖୋଳିବା ଦ୍ୱାରା ତାକୁ କ'ଣ କରୁଛୁ? ଆମ ବ୍ୟବହାର କାର୍ଯ୍ୟରେ ଆମେ ବ୍ୟବହାର କରିପାରୁଛୁ। ଆମ ଦୈନନ୍ଦିନ ଜୀବନରେ ମାଟି ତଳର ଜଳକୁ ଆମେ କାମରେ ଲଗାଇ ପାରୁଛୁ। ବାକି ଅଂଶତକ ନଦୀ ନାଳରେ ବହିଯାଇ ସମୁଦ୍ରରେ ପଡ଼େ ଓ ପୋଖରୀ ଗାଡ଼ିଆରେ ଜମା ହୋଇ ରହେ। ଆଉ ଯେଉଁ ସବୁ ବର୍ଷା ଜଳ ରହିଲା, ସେଗୁଡ଼ିକ କ'ଣ ହୁଏ? ନଦୀ ନାଳରେ ବହିଯାଏ। ବହିଯାଇକି ସବୁ କ'ଣ ହୁଏ? ସମୁଦ୍ର, ପୋଖରୀ, ଗାଡ଼ିଆ ଏଇସବୁଠାରେ ସେଗୁଡ଼ିକ କ'ଣ ହୁଏ? ବର୍ଷ ସାରା ଜମା ହୋଇ ରହେ। ପିଲାମାନେ, ଆମେ କ'ଣ କରୁଛେ? ପ୍ରତ୍ୟେକ ଦିନ ଆମ ଘରେ କୂଅ ବା ନଳକୂଅ ଦେଇ ମାଟି ତଳେ ଥିବା ଜଳ ଆମେ ସଂଗ୍ରହ କରିଥାଉ ବିଭିନ୍ନ ପାତ୍ରରେ। ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଉପରକୁ ଉଠି ଆସି ବହିଯାଏ। ମାଟି ତଳେ ଯେଉଁ ସବୁ ଜଳ ଗଚ୍ଛିତ ହୋଇ ବା ସଞ୍ଚିତ ହୋଇ ରହିଛି, ସେଇ ଜଳ କ'ଣ ହୁଏ? ସମୟ ସମୟ ଆମ ଯେଉଁ ଭୂପୃଷ୍ଠ ରହିଛି, ତାର ଫାଟ ବାଟେ ବା ରନ୍ଧ୍ର ବାଟେ ସେ ମାଟି ଉପରକୁ ଚାଲି ଆସିଥାଏ। ଏହାକୁ ଆମେ କ'ଣ କହିଥାଉ? ଝରଣା କହିଥାଉ। ପାହାଡ଼ ଶିଖରରୁ ତୁମେ ଝରଣା ବହିଯିବାର ଲକ୍ଷ୍ୟ କରିଥିବ। ଏଇ ଝରଣା ଜଳକୁ ମଧ୍ୟ ଆମେ ସଂଗ୍ରହ କରି ବିଭିନ୍ନ କାମରେ ଲଗାଉ। ଆମେ ତେବେ ଜାଣିଲେ, ଜଳ ମାଟି ତଳେ ରହୁଛି, ମାଟି ଉପରେ ରହୁଛି ଏବଂ ଆକାଶରେ ମେଘ ଆକାରରେ ମଧ୍ୟ ରହୁଛି। ଏଣୁ ଜଳର ଉତ୍ସ ଗୁଡ଼ିକ ବିଭିନ୍ନ ପ୍ରକାର। ତାହେଲେ ପିଲାମାନେ, ଆମେ ଜାଣିଲେ ଆମେ କ'ଣ କରିଥାଉ? ବିଭିନ୍ନ ଉତ୍ସରୁ ଜଳ ସବୁ ସଂଗ୍ରହ କରିଥାଉ। ସେଗୁଡ଼ିକ ହେଲା କୂଅ, ପୋଖରୀ, ନଦୀ, ନାଳ, ଗାଡ଼ିଆ, ହ୍ରଦ, ସମୁଦ୍ର, କେନାଲ, ନଳକୂପ, ମେଘ ଓ ମାଟି ତଳେ। ଆମେ କ'ଣ କରୁଛୁ? ପ୍ରତ୍ୟେକ ଦିନ ସେଇ ସବୁ ସ୍ଥାନରୁ ଜଳକୁ ବ୍ୟବହାର କରିଥାଉ। ପିଲାମାନେ, ତୁମ ପାଇଁ କାମ ରହିଲା। ତୁମେମାନେ କ'ଣ କରିବ? ଜଳର ବିଭିନ୍ନ ଉତ୍ସର ନାମ ଗୁଡ଼ିକ ନିଜ ନିଜ ଖାତାରେ ଲେଖିବ ଏବଂ ଘରେ ବାରମ୍ବାର ପଢ଼ି ମନେ ରଖିବ।